ଏବେ ଚାଷୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, କାହିଁକିନା ସେମାନଙ୍କୁ ମିଳିବାକୁ ଯାଉଛି ୩୦୦୦ ଟଙ୍କା। ତ କ'ଣ କଲେ ଆପଣଙ୍କୁ ୩୦୦୦ ଟଙ୍କା ମିଳିବ, କ'ଣ ଆସିଛି ପ୍ରୋସେସ୍, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ତେବେ ଏହି ସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମନିଧି ଯୋଜନା ବେଶ ସହାୟକ ପାଲଟି ଯାଇଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ଡିବିଟି ଜରିଆରେ 8 କୋଟି କୃଷକଙ୍କ ଆକାଉଣ୍ଟକୁ ଏହି ଯୋଜନାର 14ତମ କିସ୍ତି ଟ୍ରାନ୍ସଫର କରିସାରିଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଆଉ ୩୦୦୦ ଟଙ୍କା ଉପହାର ଆକାରରେ ମିଳିପାରିବ। ତେବେ କିଭଳି ମିଳିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ୍ ମାନଧନ ଯୋଜନା ଅନୁସାରେ କୃଷକଙ୍କ ଆକାଉଣ୍ଟକୁ ପ୍ରତି ମାସ ପେନସନ ଆକାରରେ ୩୦୦୦ ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ଆଉ ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ମିଳୁଥିବା ଟଙ୍କାରୁ କାଟି ପ୍ରିମିୟମ ଭରିବାକୁ ପଡ଼ିବ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଏହି ଯୋଜନା ପାଇଁ କୃଷକଙ୍କୁ ମାସକୁ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ିବ। ତ ଏହି ଯୋଜନା ଅନୁସାରେ ଯେବେ ବ୍ୟକ୍ତିଙ୍କୁ 60 ଛୁଇଁବ, ତାପରେ ସେମାନେ ଏହି ଯୋଜନାର ଲାଭ ଉଠାଇ ନେଇପାରିବେ। ଲାଭ ଅନୁସାରେ ସେମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ ୩୦୦୦ ଟଙ୍କା ପ୍ରଦାନ କରାଯିବ। ତେବେ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଏହି ବ୍ୟକ୍ତି ଏଥିରେ ଆବେଦନ କରି ନେଇପାରିବେ। ଏବେ ଆଶା କରୁଛି ଆପଣଙ୍କ ପାଖରେ ପୁରା ଡିଟେଲ୍ସ ପହଞ୍ଚି ଯାଇଥିବ ଯେ ପିଏମ୍ କିଷାନ ଯୋଜନାରେ ଆପଣ ଯେଉଁ ଟଙ୍କା ମିଳୁଛି, ଯଦି ଆପଣ ଚାହୁଁଛନ୍ତି ସେହି ଟଙ୍କାରୁ କିଛି କାଟି ପିଏମ୍ କିଷାନ ମାନଧନ ଯୋଜନାରେ ଇନଭେଷ୍ଟମେଣ୍ଟ କରିବେ, ତେବେ ଯେବେ ଆପଣଙ୍କୁ 60 ବର୍ଷ ପୂରିବ, ଆପଣଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା ଲେଖାଏଁ ପେନସନ ମିଳିପାରିବ।